ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ବର୍ଷେ କିମ୍ବା 2 ବର୍ଷ ପାଇଁ କୃଷି ଆଇନକୁ ଅନୁମତି ଦିଅ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ନେଇ ଚାଷୀ ଆନ୍ଦୋଳନ ଜାରି ରହିଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଉକ୍ତ ପ୍ରସଙ୍ଗରେ ଚାଷୀମାନଙ୍କୁ ଏକ ଅନୁରୋଧ କରିଛନ୍ତି। ରାଜନାଥ କହିଛନ୍ତି, ନୂଆ କୃଷି ଆଇନକୁ ଏକ ପରୀକ୍ଷା ଆଧାରରେ ବର୍ଷେ କିମ୍ବା 2 ବର୍ଷ ପାଇଁ ଅନୁମତି ଦିଆଯାଉ। ଯଦି ଏହା ଚାଷୀମାନଙ୍କୁ ଉପକୃତ ନ କରେ, ତେବେ ସରକାର ଏଥିରେ ସଂଶୋଧନ ଆଣିବାକୁ ପ୍ରସ୍ତୁତ ଅଛନ୍ତି। ଆଜି ଦିଲ୍ଲୀରେ ଏକ ର୍ୟାଲି କରି ରାଜନାଥ ଏହି ମନ୍ତବ୍ୟ ରଖିଛନ୍ତି। ନୂଆ କୃଷି ଆଇନ ସଂକ୍ରାନ୍ତରେ ଲୋକମାନଙ୍କ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ବିଜେପିର 100 ସାମ୍ବାଦିକ ସମ୍ମିଳନୀ ଏବଂ 700 ବୈଠକ ଅନ୍ତର୍ଗତ ରାଜନାଥ ଆଜି ଏକ ର୍ୟାଲିରେ ଉଦ୍ବୋଧନ ଦେଇଥିଲେ। ରାଜନାଥ କହିଛନ୍ତି, କଥାବାର୍ତ୍ତା ଦ୍ୱାରା ସବୁ ସମସ୍ୟାର ସମାଧାନ ହୋଇପାରିବ। ପ୍ରଧାନମନ୍ତ୍ରୀ ଉକ୍ତ ପ୍ରସଙ୍ଗରେ କୃଷକମାନଙ୍କ ସହ କଥା ହେବାକୁ ଚାହୁଁଛନ୍ତି। ପରବର୍ତ୍ତୀଟି ହେଲା, ଶ୍ରେଷ୍ଠ ଓଡ଼ିଶା ଗଠନ ଲାଗି ଆହ୍ୱାନ ଦେଲେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡିର 24ତମ ପ୍ରତିଷ୍ଠା ଦିବସ ଅବସରରେ ଦଳର ସଭାପତି ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀ ଓ ଦଳୀୟ କର୍ମୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ ଏହି ଅବସରରେ ଶ୍ରେଷ୍ଠ ଓଡ଼ିଶା ଗଠନ କରିବା ଲାଗି ଆହ୍ୱାନ ଦେଇଛନ୍ତି। ଭଲ ପାଇବା, ଆଶୀର୍ବାଦ ଓ ଉତ୍ସର୍ଗୀକୃତ କାର୍ଯ୍ୟ ପାଇଁ ବିଜେଡି ଲୋକଙ୍କ ଦଳ ସାଜିଛି ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଏହି ସମ୍ପର୍କ ଅତୁଟ ରଖିବା ଲାଗି ନବୀନ ପଟ୍ଟନାୟକ ନିବେଦନ କରିଛନ୍ତି। ସେ ଟ୍ୱିଟ୍ କରି ଏକଥା କହିଛନ୍ତି। କୋଭିଡ କଟକଣା ଭିତରେ ବିଜେଡି ତାର ପ୍ରତିଷ୍ଠା ଦିବସ ପାଳନ କରୁଛି। ଦଳ ପକ୍ଷରୁ ସକାଳେ ଭୁବନେଶ୍ୱର ଫରେଷ୍ଟ ପାର୍କ ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ପରବର୍ତ୍ତୀଟି ହେଲା, ମଡର୍ଣ୍ଣା ଟିକା ନେବା ପରେ ବୋଷ୍ଟନ ଡାକ୍ତରଙ୍କ ଦେହରେ ଭୀଷଣ ପାର୍ଶ୍ୱ ପ୍ରତିକ୍ରିୟା। ଗୁରୁବାର ଦିନ ମଡର୍ଣ୍ଣାର କରୋନା ଭାଇରସ ଟିକା ନେବା ପରେ ସେଲଫିସ୍ ଆଲର୍ଜି ଥିବା ବୋଷ୍ଟନର ଜଣେ ଡାକ୍ତରଙ୍କ ଦେହରେ ଭୀଷଣ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିବା କଥା ଶୁକ୍ରବାର ଦିନ ନ୍ୟୁୟର୍କ ଟାଇମ୍ସ ରିପୋର୍ଟ କରିଛି। ସେଲଫିସ୍ ହେଉଛି ଏକ ଜାତୀୟ ସାମୁଦ୍ରିକ ମାଛ, ଯାହାକୁ ଖାଇଲେ ସେ ଡାକ୍ତରଙ୍କ ଦେହରେ ଆଲର୍ଜି ବାହାରିଥାଏ। ବୋଷ୍ଟନ ମେଡିକାଲ ସେଣ୍ଟରର ବାର୍ଦ୍ଧକ୍ୟକାଳୀନ କର୍କଟ ରୋଗ ବିଭାଗର ଶିକ୍ଷାର୍ଥୀ ଥିବା ଡାକ୍ତର ହୋସେନ ସଦରଜାଦେ କହିଛନ୍ତି ଯେ ଟିକା ନେବା କ୍ଷଣି ହିଁ ସେ ତୀବ୍ର ପାର୍ଶ୍ୱ ପ୍ରତିକ୍ରିୟା ଅନୁଭବ କରିଥିଲେ। ତାଙ୍କ ମୁଣ୍ଡ ବୁଲାଇବା ସହ ହୃଦସ୍ପନ୍ଦନ ବଢ଼ିଯାଇଥିଲା। ସମଗ୍ର ଆମେରିକାରେ ଟିକା ବଣ୍ଟନ ଆରମ୍ଭ ହେବା ଓ ଦିଆଯିବାର ପ୍ରଥମ ସପ୍ତାହରେ ଏହା ହେଉଛି ମଡର୍ଣ୍ଣା ଟିକାର ପ୍ରଥମ ତୀବ୍ର ପାର୍ଶ୍ୱ ପ୍ରତିକ୍ରିୟା। ବୋଷ୍ଟନ ମେଡିକାଲ ସେଣ୍ଟରର ମୁଖପାତ୍ର ଡେଭିଡ କିବେ ଏକ ବିବୃତ୍ତିରେ କହିଛନ୍ତି ଯେ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହେବା ପରେ ଡାକ୍ତର ହୋସେନ ସଦରଜାଦେଙ୍କୁ ଜରୁରୀକାଳୀନ ବିଭାଗକୁ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା କରାଯିବା ପରେ ସେ ସୁସ୍ଥ ହୋଇଥିଲେ। ଏବେ ସେ ଭଲ ଅଛନ୍ତି। ପରବର୍ତ୍ତୀଟି ହେଲା, ଭାରତୀୟ ଟିକା କୋଭାକ୍ସିନ ଉପରେ ବିଶ୍ୱର ନଜର। ଭାରତୀୟ ଭେଷଜ ଗବେଷଣା ପରିଷଦ ଓ ଭାରତ ବାୟୋଟେକ୍ ଦ୍ୱାରା ଦେଶର ନିଜସ୍ୱ ଜ୍ଞାନ କୌଶଳ ବିକଶିତ କୋଭିଡ ଟିକା କୋଭାକ୍ସିନ ସମଗ୍ର ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରିଥିବା ଜଣାଯାଇଛି। ଚଳିତ ମାସରେ 70ରୁ ଅଧିକ ରାଷ୍ଟ୍ରର ସରକାରଙ୍କ ପ୍ରତିନିଧିମାନେ ହାଇଦ୍ରାବାଦର ଜିନୋମ୍ ଭ୍ୟାଲି ସ୍ଥିତ ଭାରତ ବାୟୋଟେକ୍ ଟିକା ପ୍ରସ୍ତୁତି କେନ୍ଦ୍ର ପରିଦର୍ଶନ କରିଥିଲେ ଏବଂ ଅଧିକାଂଶ ରାଷ୍ଟ୍ର ଏହି ଟିକା ହାସଲ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏବେ ଭାରତରେ କୋଭାକ୍ସିନ ଟିକାର ନୈଦାନିକ ପରୀକ୍ଷଣର ଫଳାଫଳରୁ ଏହା ଉଲ୍ଲେଖନୀୟ ନିରାପତ୍ତା ଓ ରୋଗ ପ୍ରତିରୋଧକତା ବଜାୟ ରଖିଥିବା ସ୍ପଷ୍ଟ ହେଲା ପରେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ଭିତ୍ତିକ ପତ୍ରିକା ଲାନସେଟ୍ ତାହା ପ୍ରକାଶ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିବା ମଧ୍ୟ ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। କୋଭାକ୍ସିନର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନୈଦାନିକ ପରୀକ୍ଷଣରୁ ମିଳିଥିବା ଆଶାତୀତ ସଫଳତା ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ବାଟ ଫିଟାଇ ଦେଇଛି ଏବଂ ତାହା ଏବେ ଦେଶର 22ଟି ଚିକିତ୍ସା କେନ୍ଦ୍ରରେ ଜାରି ରହିଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା, ରାତିର ରାଜଧାନୀ, ଅସହ୍ୟ ଜାଡ଼ରେ ଫୁଟପାଥ ଜୀବନ। ରାତି ଯେତେ ଗାଢ଼ ହେଉଥିଲା, ପାରଦ ସେତେ ତଳମୁହାଁ ହେଉଥିଲା। ନିଗୋଡ଼ ନିଦରେ ଶୋଇଯାଇଥିଲା ସହର। କୋଳାହଳରୁ ସାମୟିକ ବିରତି ନେଇଥିଲା ରାଜଧାନୀର ରାଜରାସ୍ତା। ଲୋକେ କମ୍ବଳ ତଳେ ଅସହ୍ୟ ଜାଡ଼ ସହ ଲଢୁଥିବା ବେଳେ କିଛି ମେହନତି ମଣିଷ ଜୀବନ ଯୁଦ୍ଧ ଲଢ଼ି କ୍ଳାନ୍ତ ହେବା ପରେ ଫୁଟପାଥ ଓ ଦୋକାନ ପିଣ୍ଡାରେ ଶୋଇ ରହି ଶୀତକୁ ହରାଇବାକୁ ଚେଷ୍ଟା କରୁଥିଲେ। କାଁ ଭାଁ ଆସୁଥିବା କିଛି କାର୍ ନିର୍ଜନତାର ସୁଯୋଗ ନେଇ ରାଜରାସ୍ତାର ଛାତି ଚିରି କେଉଁଆଡ଼େ ଉଭାନ ହେଉଯାଉଥିଲେ। ଗାଡ଼ିର ବିକଟାଳ ଶବ୍ଦରେ ଚିହିଁକି ଉଠୁଥିଲେ ଫୁଟପାଥ ଓ ଦୋକାନ ପିଣ୍ଡାରେ ଶୋଇଯାଇଥିବା ଶ୍ରମଜୀବୀ। କିଏ ଓଭରବ୍ରିଜକୁ ଛାତ ଭାବେ ଆପଣେଇ ନେଇ ତା ତଳେ ଶୋଇଯାଇଥିଲା ତ ଆଉ କିଏ ଫୁଟପାଥକୁ ପଲଙ୍କ ଭାବି ତା ଉପରେ ରାତିଟା କାଟିଦେବାକୁ ସଂଘର୍ଷ କରୁଥିଲା। କିଛି ବ୍ୟକ୍ତି ଦୋକାନ ବନ୍ଦ କରି ଘରକୁ ବାହୁଡ଼ିବା ପୂର୍ବରୁ ନିଆଁ ପୁଆଇବାରେ ମଗ୍ନ ହୋଇଯାଇଥିଲେ।
ରାଜଧାନୀରେ ସାତଟି ଆଶ୍ରୟସ୍ଥଳୀରେ 300ରୁ ଅଧିକ ବାସହୀନଙ୍କ ପାଇଁ ରହିବାର ବ୍ୟବସ୍ଥା ଥିଲେ ହେଁ ବଡ଼ଦିନ ଶୀତ ରାତିରେ ଅନେକ ଫୁଟପାଥରେ ପଡ଼ି ରହିଥିଲେ। ସମ୍ଭବତଃ ସୀମିତ ଶଯ୍ୟା ଯୋଗୁଁ ଆଶ୍ରୟସ୍ଥଳୀରେ ଏମାନଙ୍କ ପାଇଁ ଜାଗା ନଥିଲା, ନଚେତ୍ ଏହି ବାସହୀନଙ୍କୁ ନେବାକୁ ଚେଷ୍ଟା କରାଯାଇନଥିଲା। ପରବର୍ତ୍ତୀଟି ହେଲା, ଆଜି ରାତିରୁ କମିବ ଶୀତ। କିଛି ଦିନ ତଳେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଥିବା ଫୁଲବାଣୀ 4.5 ଡିଗ୍ରୀ ପାରଦ ସ୍ତର ଗତ ରାତିରେ ବୃଦ୍ଧି ପାଇଛି। ଗୋଟିଏ ଦିନରେ ଫୁଲବାଣୀର ତାପମାତ୍ରା ପ୍ରାୟ 1.5 ଡିଗ୍ରୀ ବଢ଼ି 6 ଡିଗ୍ରୀରେ ପହଞ୍ଚିଛି। ସେହିଭଳି ତାଳଚେରଠାରେ 1.3 ଡିଗ୍ରୀ ଓ ସମ୍ବଲପୁରଠାରେ 1.1 ଡିଗ୍ରୀ ତାପମାତ୍ରା ବୃଦ୍ଧି ଘଟିଛି। ଏହାଛଡ଼ା ଅନ୍ୟାନ୍ୟ ସ୍ଥାନରେ 0.2ରୁ 0.9 ଡିଗ୍ରୀ ତାପମାତ୍ରା ବୃଦ୍ଧି ଘଟିଛି। ତାପମାତ୍ରା ବିଶେଷ ବୃଦ୍ଧି ପାଇନଥିଲେ ହେଁ ଶୀତ ଲହରୀ ପ୍ରବାହ ବନ୍ଦ ହୋଇଯାଇଥିବାରୁ ରାଜ୍ୟବାସୀ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ଅପରପକ୍ଷେ ଗୁରୁଚାପ ବଳୟର ସ୍ଥାନ ପରିବର୍ତ୍ତନ ଯୋଗୁଁ ଆସନ୍ତାକାଲି ରାତିରୁ ରାଜ୍ୟକୁ ଥଣ୍ଡା ଉତ୍ତରା ପବନ ସହ ପ୍ରବାହରେ ବାଧା ସୃଷ୍ଟି ହେବ। ତେଣୁ ଆସନ୍ତା 3 ଦିନ ଭିତରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ବୃଦ୍ଧି ଘଟିବା ସହ ଶୀତ କମିବା ଆରମ୍ଭ ହୋଇଯିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁଯାୟୀ ଆଜି ପର୍ଯ୍ୟନ୍ତ ରାଜ୍ୟକୁ ଉତ୍ତରା ଥଣ୍ଡା ପବନ ପ୍ରବାହିତ ହେଉଥିଲା, କିନ୍ତୁ ଗୁରୁଚାପ ବଳୟର ସ୍ଥାନ ପରିବର୍ତ୍ତନ ଯୋଗୁଁ ଶନିବାର ରାତିରୁ ଏଥିରେ ବାଧା ସୃଷ୍ଟି ହେବ। ତେଣୁ ଶୀତ କମିବ। ଆସନ୍ତା 3 ଦିନ ଭିତରେ ଦକ୍ଷିଣ ଓଡ଼ିଶାର ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ଘଟିବା ସହ ଶୀତ କମିବା ଆରମ୍ଭ ହୋଇଯିବ। ଆଭ୍ୟନ୍ତରୀଣ ଦକ୍ଷିଣ ସହ କେନ୍ଦ୍ରୀୟ ଓଡ଼ିଶାରେ 26 ତାରିଖରୁ 28 ତାରିଖ ରାତି ଭିତରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 3 ଡିଗ୍ରୀ ବଢ଼ିବ। ଏହା ଅପରିବର୍ତ୍ତିତ ରହି ଜାନୁଆରୀ 2ରୁ ପୁଣି ଥରେ ସର୍ବନିମ୍ନ ତାପମାତ୍ରା ବଢ଼ିବା ଆରମ୍ଭ ହେବ। ଫଳରେ ଶୀତ ଆହୁରି କମିବ। ପରବର୍ତ୍ତୀଟି ହେଲା, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ସମେତ ତିନି ଜଣଙ୍କ ନାମରେ ଲାଞ୍ଚ ନେଇଥିବା ଅଭିଯୋଗ। ଥାନାରେ ଅଭିଯୋଗ କଲେ ସୁଟର ବର୍ତ୍ତିକା ସିଂ। ଅନ୍ତର୍ଜାତୀୟ ସୁଟର ବର୍ତ୍ତିକା ସିଂଙ୍କୁ ମହିଳା ଆୟୋଗର ସଦସ୍ୟ କରାଇବାକୁ ସ୍ମୃତି ଇରାନୀଙ୍କ ସମେତ ତିନି ଜଣ 25 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିବା ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, ବର୍ତ୍ତିକା ସିଂ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ତାଙ୍କ ସହାୟକ ବିଜୟ ଗୁପ୍ତା ଓ ଡାକ୍ତର ରଜନୀଶ ସିଂଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି। ସେ ଏଭଳି ଅଭିଯୋଗ ମଧ୍ୟପ୍ରଦେଶର ଏମ୍ପି ଏମ୍ଏଲ୍ଏ କୋର୍ଟରେ ଏଭଳି ଅଭିଯୋଗ କରିଛନ୍ତି। ବର୍ତ୍ତିକାଙ୍କ ଓକିଲଙ୍କ କହିବା ମୁତାବକ, ଏହି ମାମଲାର ଶୁଣାଣି କରିବାକୁ କୋର୍ଟ ଜାନୁଆରୀ 21 ତାରିଖ ଦିନ ଧାର୍ଯ୍ୟ କରିଛନ୍ତି। ସୂଚନା ମୁତାବକ, 23 ନଭେମ୍ବର ଦିନ ଆମେଠି ଜିଲ୍ଲାର ମୁସାଫିର ଖାନ ଥାନାରେ ବର୍ତ୍ତିକା ସିଂ ଓ କମଲ କିଶୋରଙ୍କ ନାମରେ ବିଜୟ କୁମାର ଗୁପ୍ତା ଏକ ମାମଲା ଦାୟର କରିଥିଲେ। ସେ ତାଙ୍କ ଅଭିଯୋଗରେ ଲେଖିଥିଲେ କି ଏକ ହସ୍ପିଟାଲ ନିର୍ମାଣକୁ ନେଇ ବିଜୟଙ୍କ ନାମରେ ବର୍ତ୍ତିକା କୁତ୍ସାରଟନା କରୁଛନ୍ତି, ଯାହାଦ୍ୱାରା ତାଙ୍କୁ ମାନସିକ ନିର୍ଯାତନା ମିଳୁଛି। ଏହା ସହ ବିଜୟ ଗୁପ୍ତା ଆହୁରି ଅଭିଯୋଗ କରିଛନ୍ତି କି ବର୍ତ୍ତିକା ସିଂ, କମଲ କିଶୋରଙ୍କ ସହ ଅନ୍ୟ କିଛି ଲୋକ ତାଙ୍କୁ ନେଇ ଷଡ଼ଯନ୍ତ୍ର ଚଳାଇଛନ୍ତି। ଏଭଳି ଅଭିଯୋଗ ପରେ ମୁସାଫିର ଖାନ ଅଧିକାରୀ ବର୍ତ୍ତିକା ସିଂଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କ ନାମରେ ଧାରା 500 ନାଁରେ ମୋକଦ୍ଦମା ରୁଜୁ କରିଛନ୍ତି। ପରବର୍ତ୍ତୀଟି ହେଲା, କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକଙ୍କ ସୂଚନା। ନୂଆ ଷ୍ଟ୍ରେନ୍ ପାଇଁ ମଧ୍ୟ କାମ ଦେବ ତିଆରି ହୋଇଥିବା ଭ୍ୟାକ୍ସିନ୍। କରୋନା ଭୂତାଣୁର ବ୍ରିଟେନ ଷ୍ଟ୍ରେନ୍କୁ ନେଇ ସାରା ବିଶ୍ୱରେ ଚହଳ ପଡ଼ିଥିବା ବେଳେ କରୋନାର ଗୁଣସତ୍ତା ପରିବର୍ତ୍ତନ ଉପରେ ବଡ଼ ବୟାନ ରଖିଛନ୍ତି ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ। କହିଛନ୍ତି, କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଅଧିକ ବିଚଳିତ ହେବାର କୌଣସି କାରଣ ନାହିଁ, କାରଣ ଭୂତାଣୁର ଗୁଣସତ୍ତା ପରିବର୍ତ୍ତନ ନୂଆ କଥା ନୁହେଁ। ଗୋଟିଏ ମାସରେ ହାରାହାରି ଦୁଇଥର ରୂପ ବଦଳାଉଛନ୍ତି କରୋନା ଭୂତାଣୁ। କରୋନାର ରୂପ ପରିବର୍ତ୍ତନ ହେଲେ ସୁଦ୍ଧା ଚିକିତ୍ସା ପ୍ରଣାଳୀରେ ବିଶେଷ ପରିବର୍ତ୍ତନର ଆବଶ୍ୟକତା ନାହିଁ। ପୂର୍ବ ଭଳି ଚିକିତ୍ସା ପ୍ରକ୍ରିୟା ଅନୁସରଣ କରାଯାଇପାରିବ। ସେହିପରି କରୋନା ପାଇଁ ପରୀକ୍ଷଣ ପର୍ଯ୍ୟାୟରେ ଥିବା ଟିକା ନୂଆ ଷ୍ଟ୍ରେନ୍ ବିରୋଧରେ ଲଢ଼େଇ ପାଇଁ କାମ ମଧ୍ୟ କରିବ ବୋଲି କହିଛନ୍ତି ଡକ୍ଟର ଗୁଲେରିଆ। କରୋନାର ନୂଆ ଷ୍ଟ୍ରେନ୍ ସାର୍ସ କୋଭ 2କୁ ନେଇ ଡକ୍ଟର ଗୁଲେରିଆ କହିଛନ୍ତି, ଏଥିପାଇଁ ଅତିରିକ୍ତ ଚିକିତ୍ସା ସେବାର ଆବଶ୍ୟକ ହେବ ନାହିଁ। ସେହିପରି ଏହି ଭୂତାଣୁ ଅଧିକ ମୃତ୍ୟୁର କାରଣ ବୋଲି ପ୍ରମାଣିତ ହୋଇନଥିବା ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଚିହ୍ନଟ ହେଲେ ଆଉ 334 ନୂଆ କରୋନା ପଜିଟିଭ। ଆକ୍ରାନ୍ତଙ୍କ ସଂଖ୍ୟା 3,28,000 ଟପିଲା। କରୋନା କବଳରୁ ଓଡ଼ିଶା ଧୀରେ ଧୀରେ ମୁକୁଳିବାରେ ଲାଗିଛି। ସକ୍ରିୟ ରୋଗୀଙ୍କ ସଂଖ୍ୟା ଦ୍ରୁତ ହ୍ରାସ ଦେଖିବାକୁ ମିଳୁଛି। ସୁସ୍ଥ ଟ୍ରେଣ୍ଡ ଉପରମୁହାଁ ହୋଇ ଚାଲିଛି, କିନ୍ତୁ ମୃତ୍ୟୁରେ ଲାଗିପାରୁନି ବ୍ରେକ୍। ଅନ୍ୟପଟେ ଓଡ଼ିଶାକୁ ସାର୍ସ କୋଭ 2 ଭୂତାଣୁ ଭୟ ବଢ଼ିଛି। ଭୁବନେଶ୍ୱରରୁ ଭାଇରସର ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। 24 ଘଣ୍ଟାରେ ରାଜ୍ୟରେ 28ଟି ଜିଲ୍ଲାରୁ 334 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 194 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 140 ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,28,201କୁ ବୃଦ୍ଧି କରିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସମ୍ପୃକ୍ତ ଆକ୍ରାନ୍ତଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ 40 ଜଣ, ଖୋର୍ଦ୍ଧା ଓ ସମ୍ବଲପୁରରୁ 30 ଲେଖାଏଁ, ବଲାଙ୍ଗୀର 27, କଟକ 26, ଅନୁଗୁଳ 23, ମୟୂରଭଞ୍ଜ 20, ବାଲେଶ୍ୱର 18, କେନ୍ଦ୍ରାପଡ଼ା 16, ଝାରସୁଗୁଡ଼ା 14, ଯାଜପୁର ଓ ନୂଆପଡ଼ାରୁ 13 ଲେଖାଏଁ, ବରଗଡ଼ ଓ ଭଦ୍ରକରୁ 10 ଲେଖାଏଁ, ରାୟଗଡ଼ା 9, ଗଞ୍ଜାମ, କଳାହାଣ୍ଡି ଓ କେନ୍ଦୁଝରରୁ 5 ଲେଖାଏଁ, ଝାରସୁଗୁଡ଼ା 3, ଦେବଗଡ଼, ଢେଙ୍କାନାଳ, ଗଜପତି, କଳାହାଣ୍ଡି, କୋରାପୁଟ।
ନୟାଗଡ଼, ପୁରୀ ଓ ସୋନପୁର ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 7 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ପୁଣି କରୋନାରେ ଆଖି ବୁଜିଲେ ଚାରି ଆକ୍ରାନ୍ତ, ମୃତକଙ୍କ ସଂଖ୍ୟା 1857 ଜଣକୁ ବୃଦ୍ଧି। କରୋନା ସଂକ୍ରମଣ କମିଛି, ତା ସହ ମୃତ୍ୟୁରେ ବ୍ରେକ୍ ଲାଗିଛି। ରାଜ୍ୟରେ ବେକାବୁ ହେଉଛି କୋଭିଡ ମୃତ୍ୟୁ। 24 ଘଣ୍ଟା ମଧ୍ୟରେ 3344 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1857କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 334 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ତିନି ଜଣ ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। କରୋନା ସଂକ୍ରମଣ କମିଛି, ତା ସହ ମୃତ୍ୟୁରେ ବ୍ରେକ୍ ଲାଗିଛି। ରାଜ୍ୟରେ ବେକାବୁ ହେଉଛି କୋଭିଡ ମୃତ୍ୟୁ। 24 ଘଣ୍ଟା ମଧ୍ୟରେ 334 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1857କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 334 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଚାରି ଜଣ ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା, ଆଜିଠୁ ଜଗା ଦର୍ଶନ କରୁଛନ୍ତି ପୁରୀବାସୀ। ଦୀର୍ଘ ଦିନ ପ୍ରତୀକ୍ଷାର ଅନ୍ତ ହୋଇଛି। କରୋନା ମହାମାରୀ ଯୋଗୁଁ ପ୍ରାୟ 9 ମାସରୁ ଉର୍ଦ୍ଧ୍ୱ ସମୟ ଧରି କାଳିଆ ସାଆନ୍ତକୁ ଦେଖିବାକୁ ବଞ୍ଚିତ ହୋଇଥିବା ପୁରୀବାସୀ ଆଜିଠୁ ପୁଣି ଆଖି ପୁରାଇ ନିଜ ପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଆଜି ସକାଳୁ ଚଳଚଞ୍ଚଳ ହୋଇ ଉଠିଛି ବଡ଼ ଦାଣ୍ଡ। ସକାଳ 7ଟା 30ରୁ ଆରମ୍ଭ ହୋଇଯାଇଛି ଦର୍ଶନ ବ୍ୟବସ୍ଥା। ପୁରୀବାସୀଙ୍କ ପାଇଁ ୱାର୍ଡ ୱାରି ଦର୍ଶନ ବ୍ୟବସ୍ଥା କରାଯାଇଛି। ଆଜି ପ୍ରଥମ ଦିନରେ 2, 3, 6, 9, 11, 12 ଓ 15 ନମ୍ବର ୱାର୍ଡ ବାସିନ୍ଦା ଦର୍ଶନ କରିବେ। ଆଜିଠୁ ଆସନ୍ତା 31 ତାରିଖ ଯାଏଁ ପୁରୀବାସୀ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ସମ୍ମୁଖରେ ହୋଇଛି ବ୍ୟାରିକେଡ୍। କୋଭିଡ ଗାଇଡଲାଇନ ପାଳନର ତଦାରଖ କରାଯାଉଛି। ଏସ୍ପିଙ୍କ ନେତୃତ୍ୱରେ 18 ପ୍ଲାଟୁନ୍ ଫୋର୍ସ ସହ ଦୁଇ ଅତିରିକ୍ତ ଏସ୍ପି, ଛଅ ଡିଏସ୍ପି, ନଅ ଇନ୍ସପେକ୍ଟର ମୁତୟନ ରହିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ଆଠଟି କିଓସ୍କ ବ୍ୟବସ୍ଥା ହୋଇଛି। କିଓସ୍କରେ ଫଟୋ ଉତ୍ତୋଳନ ସହ ପରିଚୟପତ୍ର ଦେଖି ଭକ୍ତଙ୍କୁ ଛଡ଼ାଯାଉଛି। ପରବର୍ତ୍ତୀଟି ହେଲା, 22,272 ନୂଆ ମାମଲା ସହ 1,01,69,118 ପହଞ୍ଚିଲା ଦେଶର ସମୁଦାୟ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 22,272 ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ଭାରତର ସମୁଦାୟ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 1,01,69,118 ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟାରେ 22,272 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 251 ମୃତ୍ୟୁ ରେକର୍ଡ କରାଯାଇଛି। ଗତକାଲିଠାରୁ ଆଜିର ଆକ୍ରାନ୍ତଙ୍କ ସଂଖ୍ୟା 3.4% ହ୍ରାସ ପାଇଥିବା ରେକର୍ଡ କରାଯାଇଛି। ଏଥିସହ ଗତ 6 ମାସ ମଧ୍ୟରେ ଭାରତରେ ପ୍ରଥମ କରି କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 300 ତଳେ ଥିବା ଜଣାପଡ଼ିଛି। ଏହି ତଥ୍ୟକୁ ମିଶାଇ ଭାରତର ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,47,343ରେ ପହଞ୍ଚିଛି। ଶରୀରରେ ଅନ୍ୟାନ୍ୟ ରୋଗ ଥିବାରୁ ପ୍ରାୟ 70% କୋଭିଡ-19 ଆକ୍ରାନ୍ତଙ୍କର ମୃତ୍ୟୁ ଘଟୁଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗୁରୁତ୍ୱାରୋପ କରି କହିଛି।